କରୋନା ମହାମାରୀ ସମୟରେ ସମସ୍ତ କଳାକାରଙ୍କ ଜୀବନ ଦୁଃଖରେ ଅତିବାହିତ କରୁଥିବା ସମୟରେ ଆଜି ଓମ୍ ଶ୍ରୀ ଗଜାନନ କଳାକାର ସଂଘ ନୟାଗଡ଼ର ପୌରାଣିକ କଳାକାରମାନେ ଦୁଃଖରେ ଥାଇ ଓ ନିଜ ପେଟରୁ କାଟି ଅର୍ଥ ସଞ୍ଚୟ କରି ମଧ୍ୟ ଓଡ଼ଗାଁ ବ୍ଲକର ଶରଧାପୁର ପଞ୍ଚାୟତର ଗଜେନ୍ଦ୍ରପଲ୍ଲୀ ଓ ଚୋରଖୋଲ ସହ ଆଉ କିଛି ଗ୍ରାମରେ ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରି ଲୋକଙ୍କୁ କରୋନାଠାରୁ କିପରି ଦୂରରେ ରହିବେ ତାହା ଉପରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଓ କଳାକାରମାନେ ମଧ୍ୟ ତାଙ୍କ ଦୁଃଖକୁ ଆମ କ୍ୟାମେରା ଆଗରେ ପରିପ୍ରକାଶ କରିଥିଲେ। କାରଣ ପ୍ରାୟ 150ରୁ ଉର୍ଦ୍ଧ୍ୱ ପୌରାଣିକ ଯାତ୍ରା ଅନୁଷ୍ଠାନ ଏବଂ 3000ରୁ ଉର୍ଦ୍ଧ୍ୱ କଳାକାର ସେମାନଙ୍କ ଜୀବିକା ହରାଇ ଅସୁବିଧାର ସହ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଯଦି ରାଜ୍ୟ ସରକାର ସେମାନଙ୍କ କଥାକୁ ଗୁରୁତର ସହ ବିଚାରକୁ ନେଇ କରୋନା ସମୟରେ କିଛି ସାହାଯ୍ୟ ସହଯୋଗ କଲେ ସେମାନଙ୍କ ପରିବାର ଆର୍ଥିକ ସଙ୍କଟରୁ ଦୂରେଇ ରହିପାରନ୍ତା।
ଏଇଆକୁ।
ମା, ଆପଣଙ୍କ ଟିକେ ପରିଚୟ ଦେଲେ।
ହଁ, ମୋ ଘର ହେଉଛି ଗଜେନ୍ଦ୍ରପଲ୍ଲୀ, ମୋ ନାଁ ହେଉଛି ସବିତା ନାୟକ।
ଆଜି ଯେଉଁ ଗଜାନନ କଳାକାର ସଂଘ ଆସିକିରି ଆପଣମାନଙ୍କୁ ସଚେତନତା କରାଇଲେ, ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କଲେ, ଏହାପରେ ଆପଣ କ'ଣ କହିବେ ସେମାନଙ୍କୁ?
ହଁ, ଆମେ ତ ବହୁତ ଖୁସି ହେଲୁ ଯେ ଆପଣ ଆସିକି କଳାକାରମାନେ ଆମକୁ ଦେଇଛନ୍ତି କ'ଣ ନା ସାବୁନ ଏଇ ଯେଉଁ ମାସ୍କ ଦେଇଛନ୍ତି। ତାପରେ ଗଲେ ଆମେ ବି ବହୁତ ଖୁସି, ଆଉ ଆପଣଙ୍କୁ ବହୁତ ବି ଧନ୍ୟବାଦ। ଆଉ ଏଇ କରୋନା ରକ୍ଷାରୁ ଆମେ ବି ବଞ୍ଚିତ ହେଇଛୁ, କଳାକାରମାନଙ୍କୁ ବି ବହୁତ ଧନ୍ୟବାଦ।
ଆପଣଙ୍କ ନାଁଟା?
ରବୀନ୍ଦ୍ର ନାୟକ।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ସମୟରେ ଆଜି ଆମେ ଦେଖିବୁ ଓମ୍ ଶ୍ରୀ ଗଜାନନ ଯେଉଁ କଳାକାର ସଂଘ ଯେଉଁ ଅଛି, ସେ ଆସି ଲୋକମାନଙ୍କୁ ସଚେତନତା କରାଉଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, ତାପରେ କ'ଣ ଟିକେ କହିବେ?
ଆଜ୍ଞା। ଆମେ ତ ଏଇଥିରେ ବହୁତ ଖୁସି ଆଜ୍ଞା। ସେ ମାସ୍କ ଆଉ ସାନିଟାଇଜର୍ ବାଣ୍ଟୁଛନ୍ତି, ତା ଭିତରେ ଆମେ ବହୁତ ଖୁସି। କିନ୍ତୁ ଏଥିରେ ଜୀବନ ତାଙ୍କର ବହୁତ ବାଧା, କିନ୍ତୁ କରୋନା ପାଇଁ ସମସ୍ତେ ଘରେ ରହୁଛନ୍ତି, କିନ୍ତୁ ବାହାରକୁ ଆସି ସେ ତାଙ୍କ ଜୀବନ ପାଇଁ ମାନେ ବିପଦ ଅନୁମାନ କରି ଆମକୁ କରୋନା ପାଇଁ ସବୁ ମାସ୍କ ଆଉ ସାନିଟାଇଜର୍ ସବୁ ବଣ୍ଟନ କରୁଛନ୍ତି। ତେଣୁ ଆମେ ବହୁତ ଖୁସି, କୃତଜ୍ଞତା ଜଣାଉଛୁ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁମନ୍ତ ବେହେରା, ଘର ଗଜେନ୍ଦ୍ରାପଲ୍ଲୀ, ଗ୍ରାମ ପଞ୍ଚାୟତ ଶରଧାପୁର।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଗ୍ରାମକୁ ଆସି ଶ୍ରୀ ଗଜାନନ କଳାକାର ସଂଘ ଆସି ଆପଣମାନଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରିକି ସଚେତନତା କରି ଯାଇଛନ୍ତି, ଏହାପରେ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଗଜାନନ କଳାକାର ତରଫରୁ ଯେଉଁ ଜୀବନକୁ ବାଜି ଲଗେଇ ଆମକୁ ସାହାଯ୍ୟ କରୁଛନ୍ତି, ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ମାସ୍କ ବଣ୍ଟନ କରୁଛନ୍ତି, ଆମକୁ ସଚେତନ ବି ଦେଉଛନ୍ତି ଯେ ସବୁବେଳେ ଭଲରେ ରୁହ ଆଉ ସମାଜ ଦୂରତା ରଖ ସବୁବେଳେ। ତାଙ୍କ ପାଇଁ ଆମ ତରଫରୁ ଧନ୍ୟବାଦ।
ମୁଁ ଚନ୍ଦନ କୁମାର ନାୟକ, ଓମ୍ ଶ୍ରୀ ଗଜାନନ କଳାକାର ପରିଷଦର ଜଣେ ସଭ୍ୟ ଅଟେ। ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି, କରୋନା ମହାମାରୀ ଯେଉଁ ପ୍ରକୋପ ପକେଇଛି, ସେଥିରେ ଆମେ ପୁରା ମର୍ମାହତ। ଆଜକୁ 2 ବର୍ଷ ହେଲା ରୋଜିରୋଟି ଆମର ଆଜି ବନ୍ଦ ହୋଇଯାଇଛି। କୌଣସି ସରକାର ସହାୟତା ଆମକୁ ବି ଆଜି ମିଳିପାରିଲା ନାହିଁ। କି ନୟାଗଡ଼ରେ ଗୋଟେ ପୁରାତନ କାଳରୁ ପୌରାଣିକ ନାଟକ ଅଛି, ବହୁତ ଗୁଡ଼ିଏ କଳାକାର ଅଛନ୍ତି, ସମସ୍ତେ ମିଳିମିଶି ଆମେ ଗୋଟେ ସଂଘ ଗଠନ କରିଥିଲୁ, ଯାହାକି ଆମର ସରକାରଙ୍କ ପାଖରେ ଏଇଟା ଆମର କୌଣସି ଯୋଗୁଁ ପହଞ୍ଚି ପାରିନଥିଲା। ଆଜି ଆମର ପ୍ରିୟ ମିଡ଼ିଆ ବନ୍ଧୁମାନେ ଆଜି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତିକି କଥା କହୁଛି, ଯଦି ଓଡ଼ିଶା ସରକାର ଏଇ ଦୁଃଖୀ ଦରିଦ୍ର ଗରିବ କଳାକାରମାନଙ୍କ ମୁଖରେ କିଛି ଖୁସି ଦେବା ପାଇଁ ଚାହୁଁଛନ୍ତି, ତେଣୁକରି ଆମକୁ କିଛି ସହାୟତା କରନ୍ତୁ। କାରଣ ଆଜକୁ 2 ବର୍ଷ ହେଲା ଆମର ଲୋକନୃତ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ଅଛି, ଖୋଲା ମଞ୍ଚ ବନ୍ଦ ଅଛି। ବହୁତ କଳାକାର ଆମେ ବହୁତ ହଇରାଣ ଭିତରେ ଅଛୁ। କିଏ କେଉଁଠି କାମଧନ୍ଦା ବି କରିପାରୁନାହାନ୍ତି, ଖାଇବାକୁ ନାହିଁ, କାହା ଘରେ ବହୁତ ବେଶୀ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଆମେ ଗତି କରୁଛୁ ଆଜ୍ଞା। ତେଣୁକରି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ନୟାଗଡ଼ କଳାକାର ଆସୋସିଏସନ୍ ତରଫରୁ, ଗଜାନନ କଳାକାର ଆସୋସିଏସନ୍ ତରଫରୁ, ଯେ ହେ ପ୍ରଭୁ ସରକାର, ତୁମେ ଆମର ଭଗବାନ, ଆମେ ହେଉଛୁ ତୁମର ପୁତ୍ର ସମାନ। ତେଣୁକରି ଆପଣମାନେ ଆମକୁ ନିଶ୍ଚୟ ଭାବରେ ରକ୍ଷା କରନ୍ତୁ। କାହିଁକିନା ଏବେ ଏ ସମାଜର କଳାକାର ହେଉଛି ଗୋଟେ ଦିଗ୍ଦର୍ଶନ, ଯେ ହସାଏ କନ୍ଦାଏ ସବୁକିଛି କାର୍ଯ୍ୟ କରିଥାଏ। ଆଜି ଆମେମାନେ କାନ୍ଦୁଛୁ, ବହୁତ ଦିନ ହେଲା ବହୁତ କଷ୍ଟରେ ରହିଲୁଣି, ଅସମ୍ଭାଳିତ ହୋଇଗଲୁଣି। କିଛି ଆମ ପାଇଁ ଆମକୁ ଦୃଷ୍ଟିଗୋଚର କରନ୍ତୁ। ସ୍ୱତନ୍ତ୍ର ନୟାଗଡ଼ର କଳାକୁ ଗୋଟେ ପ୍ରାଧାନ୍ୟ ଦିଅନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଆମେ ପ୍ରୋଗ୍ରାମ କରୁଥିଲୁ, ଆଜକୁ 2 ବର୍ଷ ହେଲା ବନ୍ଦ ହେଇଗଲାଣି। ସେଥିପାଇଁ ଆମର କୌଣସି ପ୍ରକାର ରୋଜଗାର ନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଆମ ପାଇଁ କିଛି ସହାୟତା କରନ୍ତୁ ଏବଂ ନୟାଗଡ଼ କଳାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରୂପେ ପ୍ରଦାନ କରନ୍ତୁ। ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।